ଜୀବନରେ ବହୁତ ଲୋକ ଚେଷ୍ଟା କରନ୍ତି ତାଙ୍କ ଜୀବନକୁ ବଦଳାଇବା ପାଇଁ, କିନ୍ତୁ ତାଙ୍କ ଜୀବନ ବଦଳି ନଥାଏ। ସେମାନେ ଯେତେ ଚେଷ୍ଟା କଲେ ବି ଯେଉଁ ପରିସ୍ଥିତିରେ ଥାଆନ୍ତି, ସେହି ପରିସ୍ଥିତିକୁ ପଳାଇ ଆସନ୍ତି। ମନୁଷ୍ୟ ତା'ର ଅତୀତର କରିଥିବା କାମ ପାଇଁ ତା'ର ବର୍ତ୍ତମାନକୁ ନଷ୍ଟ କରିଦେଇଥାଏ। ଯଦି ଆପଣଙ୍କୁ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବାର ଅଛି, ଆପଣଙ୍କୁ ଆପଣଙ୍କର ଦୁଃଖ ସମସ୍ୟା ଠାରୁ ଦୂରରେ ରହିବାର ଅଛି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ 7ଟି ନିୟମ କହିବି, ଯେଉଁ ନିୟମ ଯଦି ଆପଣ ପ୍ରତିଦିନ ପାଳନ କରିବେ, ତେବେ ଆପଣ ପରିବର୍ତ୍ତନ ହୋଇଯିବେ। ଆପଣଙ୍କୁ ଲୋକମାନଙ୍କର ପ୍ରଶଂସା ମିଳିବ। ଆପଣ ସମସ୍ତ ଲୋକମାନଙ୍କ ଠାରୁ ଭିନ୍ନ ହେବେ। ସମସ୍ତ 99% ଲୋକଙ୍କ ଠାରୁ ଆପଣ 1% ହେବେ। ତେବେ ଚାଲନ୍ତୁ, ଏହି ଭିଡ଼ିଓକୁ ଆରମ୍ଭ କରିବା। ସେଇ 7ଟି ନିୟମ କ'ଣ, ଯାହାଦ୍ୱାରା ତୁମେ ସବୁଦିନ ପାଇଁ ପରିବର୍ତ୍ତନ ହୋଇପାରିବ? ପ୍ରଥମ ନିୟମଟି ହେଉଛି, ନିଜର ଅତୀତକୁ ନେଇ କେବେ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ଅତୀତରେ ଯାହା ହେଇଯାଇଛି, ଯାହା ଘଟିଯାଇଛି, ତାକୁ ଭାବିକି ଆଉ ସମୟ ନଷ୍ଟ କରନ୍ତୁ ନାହିଁ। କିଛି ଲୋକ ଥାଆନ୍ତି, ତାଙ୍କ ଅତୀତ ଘଟଣାରେ ଯଦି କିଛି ହେଇଯାଇଛି, ଅତୀତ ଜୀବନରେ କିଛି ଘଟି ସାରିଛି, ତେବେ ସେ ସେଇ କଥାକୁ ଭାବି ଭାବି ଆଜିର ବର୍ତ୍ତମାନକୁ ନଷ୍ଟ କରିଦିଅନ୍ତି। ତୁମକୁ ଯଦି ତୁମ ଜୀବନକୁ ସବୁଦିନ ପାଇଁ ପରିବର୍ତ୍ତନ କରିବାର ଅଛି ନା, ତେବେ ଏଇ ଅତୀତର ଘଟଣାକୁ ଭାବିବା ବନ୍ଦ କର। ଅତୀତରେ ଯାହା ହେଇଯାଇଛି, ତାକୁ ଭାବି ସମୟ ନଷ୍ଟ କର ନାହିଁ। ତୁମେ ଏହା ମୋ ଠାରୁ ଭଲ ଭାବେ ଜାଣିଛ କି ତୁମେ ଯେତେ ଚେଷ୍ଟା କଲେ ବି ସେଇ ଅତୀତକୁ ଆଉ ବଦଳାଇ ପାରିବନି। ଯଦି କାହା ଆଗରେ ଭୁଲ କରିଦେଇଛ, ତାହେଲେ କରିଦେଇଛ, ତାକୁ ସୁଧାରିବା ପାଇଁ ଚେଷ୍ଟା କର, କିନ୍ତୁ ସେଇ ଅତୀତକୁ ଭାବି ଭାବି ନିରାଶ ହୁଅ ନାହିଁ। ଯଦି କାହାକୁ ରାଗିକି ପଦେ କଥା କହିଦେଇଛ, ତାହେଲେ କହିଦେଇଛ, ତାକୁ ବର୍ତ୍ତମାନରେ ତାକୁ ସୁଧାରିକି ସେଇ ଲୋକଙ୍କୁ କ୍ଷମା ମାଗିବାକୁ ଚେଷ୍ଟା କର। କିନ୍ତୁ ତାକୁ କହିଥିବା କାରଣରୁ ପଶ୍ଚାତାପ କରନ୍ତୁ ନାହିଁ, କାରଣ ପଶ୍ଚାତାପ କେବଳ ତୁମ ଆଖିରେ ଲୁହ ଆଣିଥାଏ, ତୁମର ଚିନ୍ତା ବଢ଼ାଇଥାଏ। ତେଣୁ ଜୀବନରେ କେବେ ବି ଅତୀତରେ ଘଟିଥିବା ଘଟଣାକୁ ନେଇ ଚିନ୍ତା କରିବ ନାହିଁ। ଏହାପରେ ଦ୍ୱିତୀୟ ନିୟମଟି ହେଉଛି, ଅନ୍ୟ ଲୋକମାନେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି ଏହା ଭାବିବା ଆପଣଙ୍କର ବିଷୟ ନୁହେଁ, ଆପଣଙ୍କର କଥା ନୁହେଁ, ଆପଣଙ୍କ ପାଇଁ ଉଚିତ ବି ନୁହେଁ। ଯଦି ଆପଣ ଅନ୍ୟ ଲୋକମାନଙ୍କ କଥା ଅନୁସାରେ ଚାଲିବେ, ଅନ୍ୟ ଲୋକମାନେ କ'ଣ ଭାବୁଛନ୍ତି ତା ବିଷୟରେ ଭାବିବେ, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ଜୀବନରେ କେବେ ଆଗେଇ ପାରିବେ ନାହିଁ। ଏହି କଥାରେ କିଛି ଲୋକ ସହମତ ନ ହୋଇ କହିବେ, ଅନ୍ୟ ଲୋକ ଯାହା ଭାବୁଛି ଆମେ ଯଦି ନ ଭାବିବା, ତାହେଲେ ଆମେ ସତର୍କ ହେବା କେମିତି? ତେବେ ଜାଣି ନିଅନ୍ତୁ, ଏହି କାରଣ ପାଇଁ, ଏହି ଭାବନା ପାଇଁ ବହୁତ ପ୍ରକାର ଲୋକ, 100ରୁ 99% ଲୋକ ସେଇ 1% ଲୋକ ପରି ହୋଇପାରନ୍ତି ନାହିଁ। କାରଣ ସେଇ 1% ଲୋକମାନେ ହିଁ ନିଜର ବିଷୟରେ ଭାବିଥାନ୍ତି, ଅନ୍ୟ ଲୋକମାନଙ୍କ କଥା ଅନୁସାରେ ନୁହେଁ, ନିଜ କଥା ଉପରେ ଚାଲିଥାନ୍ତି। ତୁମକୁ ଯାହା ପସନ୍ଦ ଲାଗୁଛି ତାହା କର, ତୁମକୁ ଯାହା ଖାଇବାକୁ ଇଚ୍ଛା ହେଉଛି ତାହା ଖାଅ। ଅନ୍ୟ ଲୋକର କଥାରେ ଚାଲ ନାହିଁ, ଅନ୍ୟ ଲୋକର ଭାବନାକୁ ନିଜ ମନରେ ପୁରାଅ ନାହିଁ। ଯଦି ଆପଣ ଅନ୍ୟ ଲୋକର ଭାବନାକୁ ନିଜ ମନରେ ପୁରାଇବେ ନା, ତାହେଲେ ଆପଣ କେବେ ବି ଆଗେଇ ତ ପାରିବେନି, ଏହା ସହିତ ଆପଣ ବହୁତ ଦୁଃଖରେ ମଧ୍ୟ ରହିବେ କି କାଳେ ସେ ଲୋକ ମୋ ବିଷୟରେ ଖରାପ ଭାବିଦେବ, କି କାଳେ ସେ ମୋ ବିଷୟରେ କ'ଣ ଭାବିବ, କି କାଳେ ମୋତେ ସେ ଖରାପ କହିବ। ଏହା ଭାବି ଭାବି ଆପଣ ଆପଣଙ୍କ ଜୀବନକୁ କଟାଇ ଦେବେ। ତେଣୁ ଏ ଜୀବନରେ ଆପଣ ଯଦି ପରିବର୍ତ୍ତନ ହେବାକୁ ଚାହୁଁଛନ୍ତି, ଅନ୍ୟ ଲୋକ କ'ଣ ଭାବୁଛି, ଅନ୍ୟ ଲୋକ ଆପଣଙ୍କ ପ୍ରତି ବିଚାର କ'ଣ, ଏଗୁଡ଼ିକୁ ଭାବିବା ବନ୍ଦ କର। ଏହାପରେ ତୃତୀୟ ନିୟମଟି ହେଉଛି, ଧୈର୍ଯ୍ୟ ରଖିବା ଶିଖ। ସମୟକୁ ସବୁବେଳେ ସମୟ ଦିଅ। ବହୁତ ଲୋକ ତାଙ୍କ ଜୀବନରେ କିଛି ହାସଲ କରିବା ପାଇଁ, ତାଙ୍କ ଜୀବନରେ କିଛି ପାଇବା ପାଇଁ ଧୈର୍ଯ୍ୟ ହିଁ ରଖନ୍ତି ନାହିଁ। ସେମାନେ ଭାବନ୍ତି, ମୁଁ ଏତେ ପରିଶ୍ରମ କରୁଛି ମାନେ ମୋତେ ଫଳ ସାଙ୍ଗେ ସାଙ୍ଗେ ମିଳିବ। କିନ୍ତୁ ଆପଣ ଏହା ବୁଝିବା ଉଚିତ, ସମସ୍ତଙ୍କୁ ସମାନ ଆକାରରେ ପ୍ରକୃତି ସାଥ ଦେଇନଥାଏ। କାହାକୁ ଶୀଘ୍ର ଦେଇଥାଏ ତ କାହାକୁ ବିଳମ୍ବରେ ଦେଇଥାଏ। ତେଣୁ ସମୟକୁ କେତେବେଳେ ବି ଖରାପ ନ ଭାବି ସେଇ ସମୟକୁ ଫେରିବାକୁ ଧୈର୍ଯ୍ୟ ରଖିବା ଶିଖ। ବୁଦ୍ଧ କହିଛନ୍ତି, ଯିଏ ତା'ର ଜୀବନରେ ଧୈର୍ଯ୍ୟ ରଖିପାରିଲା, ସେ ହିଁ ବୁଦ୍ଧ ହୋଇପାରିଲା। ତେଣୁ ଆପଣ ଆପଣଙ୍କ ଜୀବନରେ ଯଦି ଚାହୁଁଛନ୍ତି ପରିବର୍ତ୍ତନ ହେବା ପାଇଁ, ଜ୍ଞାନ ହାସଲ କରିବା ପାଇଁ, ସମସ୍ତ ପ୍ରକାର ଖୁସି ପାଇବା ପାଇଁ, ତେବେ ପ୍ରଥମେ ତୁମ ଜୀବନରେ ସମସ୍ତ ଜିନିଷ ପ୍ରତି, ସମସ୍ତ କର୍ତ୍ତବ୍ୟ ପ୍ରତି, ସମସ୍ତ ଚେଷ୍ଟା ପ୍ରତି ଧୈର୍ଯ୍ୟ ରଖିବା ଶିଖ, ସମୟକୁ ଉପଯୋଗ କରିବା ଶିଖ। ଏହାପରେ ଚତୁର୍ଥ ନିୟମଟି ହେଉଛି, ଅନ୍ୟ ଲୋକ ସହ ନିଜର କେବେ ତୁଳନା କରନ୍ତୁ ନାହିଁ। ଏହା ସହିତ ନିଜକୁ ମଧ୍ୟ ଅନ୍ୟ ସହ ତୁଳନା କର ନାହିଁ। ବହୁତ ଲୋକ ଅଛନ୍ତି ଯେଉଁମାନେ ନିଜର ସନ୍ତାନକୁ ଅନ୍ୟର ସନ୍ତାନ ସହ ତୁଳନା କରିଥାନ୍ତି କି ଦେଖ, ତା ପୁଅ କେତେ ସୁନ୍ଦର ଭଲ ପଢ଼ୁଛି, କିନ୍ତୁ ତୁ କ'ଣ କରୁଛୁ? କିନ୍ତୁ ଆପଣଙ୍କୁ ଏହା ଜାଣିବା ଦରକାର କି ଯିଏ ଯେତେ ପରିଶ୍ରମ କରିବ, ଯିଏ ଯେତେ କଠିନ ପରିଶ୍ରମ କରିବ, ସେ ତା'ର ନିଶ୍ଚୟ ଫଳ ପାଇବ। ଯିଏ ଯେତେ କଷ୍ଟରେ ଆଗକୁ ଯିବ, ସେ ଶୀଘ୍ର ପହଞ୍ଚିବ। ତେଣୁ ଆପଣଙ୍କୁ ନିଜକୁ, ଏହା ସହିତ ନିଜର ଘର ଲୋକକୁ ମଧ୍ୟ, ସାଙ୍ଗସାଥି, ଭାଇ ଭଉଣୀ ଯିଏ ବି ହେଉ, ସମସ୍ତଙ୍କୁ ଅନ୍ୟ ଲୋକମାନଙ୍କ ସହ କେବେ ବି ତୁଳନା କରିବା ଉଚିତ ନୁହେଁ। ଯଦି ଆପଣ ତୁଳନା କରୁଛନ୍ତି ତ ତାହେଲେ ଏହା ଜାଣି ନିଅନ୍ତୁ, ଆପଣ ତ ଦୁଃଖ ପାଇବେ ପାଇବେ, ଏହା ସହିତ ଆପଣଙ୍କ ନିଜ ଲୋକ ମଧ୍ୟ ଦୁଃଖ ପାଇବେ। ତେଣୁ ନିଜର ଯେତେ ବି ଅଧିକ ଧନ ଥିଲେ ମଧ୍ୟ କୌଣସି ଗରିବ ଲୋକକୁ ଦେଖି ତୁଳନା କରନ୍ତୁ ନାହିଁ, କିମ୍ବା ନିଜେ ଗରିବ ଥିଲେ ମଧ୍ୟ ଅନ୍ୟ ଧନୀ ଲୋକଙ୍କୁ ଦେଖି ତୁଳନା କରିବାରେ ସମୟ ନଷ୍ଟ କରନ୍ତୁ ନାହିଁ। ଆପଣଙ୍କୁ ଆପଣଙ୍କ ଜୀବନରେ ପରିବର୍ତ୍ତନ ହେବା ପାଇଁ ଏହି ନିୟମଟି ନିହାତି ଦରକାର ଅଟେ। ଏହାପରେ ପଞ୍ଚମ ନିୟମଟି ହେଉଛି, ଅଧିକ ଭାବିବା ବନ୍ଦ କର। ବହୁତ ଲୋକ ଅଛନ୍ତି, ତାଙ୍କ ଜୀବନରେ ଏହା ଭାବନ୍ତି କି ସେଇ କାମଟା କ'ଣ ପାଇଁ ହେଲାନି, ସେଇ ଜିନିଷଟା କ'ଣ ପାଇଁ ସେମିତି ହେଲାନି, ମୁଁ ଯାହା ଭାବୁଥିଲି କ'ଣ ପାଇଁ ହେଲାନି, ମୁଁ ଏହା ଭାବିଥିଲି କ'ଣ ପାଇଁ ହେଲାନି। ଏପରି ବହୁତ ପ୍ରକାର ଚିନ୍ତାଧାରା ତାଙ୍କ ଜୀବନରେ କରିଥାନ୍ତି। କିନ୍ତୁ ଆପଣ ଥରେ ଭାବନ୍ତୁ, ଆପଣ ଯେମିତି ଭାବୁଛନ୍ତି କ'ଣ ଦୁନିଆ ସେମିତି ହେବ? ନା। ଏହା ସହିତ ଆପଣଙ୍କୁ ଯିଏ ଗଢ଼ିଛି, ଏ ଦୁନିଆର ଯିଏ ଈଶ୍ୱର, ତାଙ୍କର ବି ତ କିଛି ଇଚ୍ଛା ଥିବ। ତେଣୁ ଜୀବନରେ ଅଧିକ ଭାବିବା ବନ୍ଦ କର। କୌଣସି ଜିନିଷକୁ ହାସଲ କରିବା ପାଇଁ ବା କୌଣସି କାମକୁ ଶେଷ କରିବା ପାଇଁ ସେଇ କାମକୁ ଠିକ୍ସେ କରିବାର ଭାବନା ରଖ, କିନ୍ତୁ ଏହା ଭାବିବା ବନ୍ଦ କର କି ଏହା କ'ଣ ପାଇଁ ହେଲା ନାହିଁ, ନହେଲେ ଆପଣ ଚିନ୍ତାରେ ରହିଯିବେ। ଏହାପରେ ଷଷ୍ଠ ନିୟମଟି ହେଉଛି, ଅନ୍ୟ ଲୋକ ଯଦି ଆପଣଙ୍କୁ କଷ୍ଟ ଦେଉଛି, ତାହେଲେ ଆପଣ ତାକୁ କଷ୍ଟ ଦିଅନ୍ତୁ ନାହିଁ। ଆପଣ ଏହା ଜାଣି ରଖନ୍ତୁ, କେହି ବି ଠିକା ନେଇନାହାନ୍ତି କି ଆପଣଙ୍କୁ ଖୁସି କରାଇବା ପାଇଁ, ଆପଣଙ୍କ ସାଙ୍ଗେ ହସି ହସି କଥା ହେବା ପାଇଁ। ସମସ୍ତେ ସମସ୍ତ ଜୀବନର ଦୁଃଖ କଷ୍ଟର ସହାୟତାରେ ଆଗକୁ ବଢ଼ୁଛନ୍ତି। ଆପଣଙ୍କୁ ଯଦି ପିତା ଲାଗୁଛି, ତାହେଲେ ଆପଣ ମଧ୍ୟ ସମସ୍ତଙ୍କ ସହ ଭଲ କି କଥା ହୁଅନ୍ତୁ, କିନ୍ତୁ ଏହା ଆଶା ରଖନ୍ତୁ ନାହିଁ କି ସେ ବି ମୋ ସହ ଭଲ କି କଥା ହେବା ଦରକାର। ବହୁତ ଲୋକ ଏମିତି ଅଛନ୍ତି, ଯଦି ସାମ୍ନା ଲୋକକୁ ହସିକି କହିଦେଉଛନ୍ତି, ଯଦି ସାମ୍ନା ଲୋକ ହସିକି କିଛି ନ କହୁଛି, ତେବେ ସେ ଖରାପ ଭାବୁଛନ୍ତି କି ସେ କ'ଣ ପାଇଁ ମନ ଦୁଃଖ କରିକି ମୋତେ କହିଲା। ତେଣୁ ଜୀବନରେ ଆଗକୁ ବଢ଼ିବା ପାଇଁ, ଏ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଆପଣ ଯେମିତି ଭାବୁଛନ୍ତି ସାମ୍ନା ଲୋକ ମଧ୍ୟ ସେମିତି ଭାବିବ, ଏହା କେବେ ଭାବନ୍ତୁ ନାହିଁ। ଏହାପରେ ସପ୍ତମ ନିୟମଟି ହେଉଛି, ଅନ୍ୟକୁ କେବେ ମୂର୍ଖ ଭାବନ୍ତୁ ନାହିଁ। କଥାରେ ଅଛି, ନିଜକୁ ବୁଦ୍ଧିମାନ ଭାବନ୍ତୁ, ହେଲେ ଅନ୍ୟକୁ କେବେ ମୂର୍ଖ ଭାବନ୍ତୁ ନାହିଁ। କିଛି ଲୋକ ଅଛନ୍ତି, ସେମାନେ କିଛି ବହି, ସେମାନେ କିଛି ବିଦ୍ୟା ଜାଣି ନିଜକୁ ମହାଜ୍ଞାନୀ ଭାବନ୍ତି। ଏହା ସହିତ ସାମ୍ନା ଲୋକ ଯଦି କିଛି ପାଠ ପଢ଼ି ନାହିଁ କି ସେ କେବେ ବହିକୁ ଛୁଇଁ ନାହିଁ, ତାହେଲେ ତାକୁ ଗଜମୂର୍ଖ ଭାବନ୍ତି। କିନ୍ତୁ ସତ ଏହା, ଯିଏ ଅଧିକ ବହି ପଢ଼ିଲା ତାକୁ ଆମେ ଜ୍ଞାନୀ କହିନଥାଉ। ଜ୍ଞାନୀ ତାକୁ କହିଥାଉ ଯିଏ ପରିସ୍ଥିତି ସହ ଲଢ଼ିବା ଶିଖିଥାଏ, ଯିଏ ପରିସ୍ଥିତିକୁ ସାମ୍ନା କରିଥାଏ। ତେଣୁ ଜୀବନରେ ଆପଣ ପରିବର୍ତ୍ତନ ହେବା ପାଇଁ ଏହି 7ଟି ନିୟମ କାନେ କାନେ ପାଳନ କରିବା ଉଚିତ। ଆପଣ ଯଦି ଏହି 7ଟି ନିୟମକୁ କେବଳ ମାସେ ପର୍ଯ୍ୟନ୍ତ ବି ପାଳନ କଲେ ନା, ଆପଣ ନିଶ୍ଚୟ ଦେଖିବେ ନିଜ ଭିତରେ ବହୁତ ପ୍ରକାର ପରିବର୍ତ୍ତନ ହେବ। ଆପଣଙ୍କୁ ଲୋକମାନେ ପ୍ରଶଂସା କରିବେ, ଲୋକମାନେ ଦେଖିଲେ ସମ୍ମାନ ଜଣାଇବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଟିକେ ବି ମନକୁ ଛୁଇଁଛି ନା, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ସବସ୍କ୍ରାଇବ୍ କଲେ କ'ଣ ହେବ ନା, ମୁଁ ଆଣିବାକୁ ଯାଉଥିବା ଏହିପରି ମୋଟିଭେସନାଲ୍ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆଉ ହଁ, ଏହି ଚ୍ୟାନେଲକୁ ଭଲ ଭାବେ ଭିଜିଟ୍ କରନ୍ତୁ। ଏହି ଚ୍ୟାନେଲରେ ପାଠ ପଢ଼ାଠୁ ନେଇକି ବୁଦ୍ଧଙ୍କ ଦ୍ୱାରା କୁହାଯାଇଥିବା ବହୁତ ପ୍ରକାର ମୋଟିଭେସନାଲ୍ କାହାଣୀ, ବହୁତ ପ୍ରକାର ମୋଟିଭେସନାଲ୍ ଷ୍ଟୋରି ଆପଣ ଏହି ଚ୍ୟାନେଲରେ ଶୁଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ କମେଣ୍ଟରେ ମଧ୍ୟ କିଛି ଜଣାଇ।